Reporters Today, Odisha's fastest growing web news channel.
ସରକାରଙ୍କ ନଜରବନ୍ଦୀରେ ରହିଛନ୍ତି ଦଲାଲ। ଆରଟିଓ ଅଫିସକୁ ଦଲାଲ ଫ୍ରି କରିବା ପାଇଁ ଚାଲିଛି ଅପରେସନ କ୍ଲିନ୍। ଗତକାଲି ଭୁବନେଶ୍ୱର ଆରଟିଓ 1ରୁ ଉଚ୍ଛେଦ କରାଯାଇଥିବା ବେଳେ ଆଜି ଆରଟିଓ 2କୁ ଉଚ୍ଛେଦ କରାଯାଇଛି।
ଆରଟିଓ କାର୍ଯ୍ୟାଳୟ 2 ଭଙ୍ଗା ହେଉନି। ଆରଟିଓ କାର୍ଯ୍ୟାଳୟ ଫ୍ରଣ୍ଟରେ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚ୍ କରିଥିଲେ, ତାଙ୍କୁ ଭଙ୍ଗା ହେଉଛି। ଯେ ଆପଣଙ୍କର ଯେଉଁମାନେ ଆରଟିଓ ଅଫିସକୁ ଆସୁଛନ୍ତି କାର୍ଯ୍ୟକ୍ରମ ପାଇଁ, ତେଣୁ ତାଙ୍କୁ ସୁବିଧା ହେବ। ସେମାନେ ତାଙ୍କର ନିଜ ଗାଡ଼ି ପାର୍କିଂ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସୁଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଟ୍ରାଫିକ୍ କଞ୍ଜେସନ୍ ହେଉଛି। ତେଣୁ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ କରିଥିଲେ ଆରଟିଓ ଅଫିସ୍ ଆଗରେ, ତାକୁ ଆମେ ଆଜି ଉଚ୍ଛେଦ କରୁଛୁ, ସୋ that parking place ରହିବ, ଲୋକମାନଙ୍କର ସୁବିଧା ହେବ।
ଆମେ 15 ବର୍ଷ ଦୋକାନ, ଆମ ସିଙ୍ଗଲ ରୋଡ଼ ଥିଲା, ଆମ ଦୋକାନ କରିଥିଲୁ, ଆଗରେ ଥିଲା। ଆମେ ଘୁଞ୍ଚେଇ ଘୁଞ୍ଚେଇ ବିଏମ୍ସି ହେଲା ବି ଘୁଞ୍ଚେଇ ଆମେ ରେଳ ଲାଇନ୍ କରେ ଥାଇ ଥୁନା କଲେ। ଆଉ ସଡନ୍ ଆମର ଭାଙ୍ଗ ଦଲାଲ ସାଙ୍ଗେ ଆମେ କିଛି ସମ୍ପର୍କ ନାହିଁ। ଆରଟିଓ ଅଫିସ୍ ଆଜି ଅଛି, କାଲି ଉଠିଯିବ। ଇଏ ଆରଟିଓ ତ ଭଡ଼ାରେ ଅଛି। ଆଉ ଆମର ଦୋକାନ ଆମେ କ'ଣ କରିବୁ? 8ଟାରେ କହୁଛନ୍ତି ଭାଙ୍ଗ।
ଆପଣଙ୍କୁ ଇନଫର୍ମେସନ୍ ହେଇଥିଲା ପୂର୍ବରୁ?
ଆଜ୍ଞା?
ଆଗରୁ ଆପଣଙ୍କୁ ଇନଫର୍ମେସନ୍ ହେଇଥିଲା?
ନାଇଁ, ଟୋଟାଲ ଇନଫର୍ମେସନ୍ ହେଇନି। ସକାଳ 8ଟାରେ ଆଲାଉନ୍ସ କରୁଛନ୍ତି, 8ଟା।
ଥିଲା?
ଆଜ୍ଞା?
ଆପଣଙ୍କର କି ଦୋକାନ ଥିଲା?
ଜଳିଆ ଦୋକାନ ଥିଲା।
କେତେ ବର୍ଷ ହେଲା ଏଠି?
15 ବର୍ଷ ହେଲାଣି। ସିଙ୍ଗଲ ରୋଡ଼ ଥିଲା, ଆମେ ଥିଲୁ ପିଲାବେଳେ, ଆମେ ଆଗରେ ଥିଲା, ଘୁଞ୍ଚେଇ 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 ବିନା ଇନଫର୍ମେସନରେ ସକାଳ ଆଣିଲା। ସକାଳ 8ଟାରେ କହିଲେ। ସମୟ କଥା କହିଲ। ଆଉ ପିଲା ଛୁଆ କ'ଣ କରିବେ? କେଉଁଠି ଯିବେ?
କେତେ ପରିବାର ଆପଣଙ୍କର?
ଆମର 15 ଜଣ ପରିବାର।
ବର୍ତ୍ତମାନ କ'ଣ କରିବେ?
କ'ଣ କରିବେ ଗଭର୍ଣ୍ଣମେଣ୍ଟ? ଆମେ ଭିକାରୀ ମରିବ? ପିଲା ଛୁଆ କ'ଣ ଖାଇବେ? କ'ଣ ସରକାର କ'ଣ ବୁଝିବେ?
ଅଫିସ ପରିସରରେ ସରକାରୀ ଜାଗାରେ ଦଲାଲ ବସୁଥିବା ସ୍ଥାନ ଉପରେ ବୁଲିଲା ବୁଲଡୋଜର। ସେମାନେ ବସାଉଠା କରୁଥିବା ଜାଗାକୁ ଭାଙ୍ଗୁଛି ପ୍ରଶାସନ। ବିଏମ୍ସି ଓ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସବୁ କଣ କରିବେ ଲୋକଟା? ଇଏ କି ପ୍ରକାର ରୁଲ? ମାନେ ଗୋଟେ ସକାଳୁ ଗୋଟେ ଲୋକ ଆସିକି ମରିବ। ଏଠି କଣ ଆପଣଙ୍କ ରୁଲ ପାଇଁ ଆମେ ମରିବୁ?
କାନ୍ଦୁଛନ୍ତି କାହିଁକି ଆପଣ ମ୍ୟାଡ଼ାମ?
ମାନେ କଷ୍ଟ ହେଲେ ଗୋଟେ ଲୋକକୁ କାନ୍ଦିବ ଅବଭିୟସଲି।
କେତେ ସମୟ ଛିଡ଼ା ହେଲେଣି?
ସକାଳ 7ଟାରୁ ଆସିକି ଠିଆ ହେଇଛି।
କ'ଣ ପାଇଁ ଆସିଥିଲେ? କ'ଣ?
ପଲ୍ୟୁସନ ପାଇଁ।
କାର ଆଣିଥିଲେ?
ଅସୁବିଧା କ'ଣ ହେଲା?
ଏଠି ଲାଇନ୍ ଲଗେଇଥିଲି, ସେମାନେ କହିଲେ ନାଇଁ, ଏଠି ଭଙ୍ଗା ହବ, ଆଗକୁ ଯାଅ। ଆଗକୁ ଗଲା ବେଳକୁ ସେମାନେ କହୁଛନ୍ତି ଲାଇନରେ ଆସ। ମୁଁ ପୁଣି କୋଉଠି ବ୍ୟାକ୍ କରି କୋଉଠି କେମିତି ଲାଇନରେ ଆସିବି? ମୁଁ ଏତେ ରିକ୍ୱେଷ୍ଟ କଲି ଯେ ଗୋଟିଏ ଗାଡ଼ି ମୋର କରିଦିଅନ୍ତୁ, ସେତିକି ସେ କରୁନାହାନ୍ତି। କି ପ୍ରକାର ରୁଲ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।